ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ରହିଛି ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର। ବିଗ୍ ବ୍ରେକିଂ ରହିଛି। ଆସନ୍ତାକାଲି ବସିବାକୁ ଯାଉଛି ରାଜ୍ୟ କ୍ୟାବିନେଟ୍ ବୈଠକ। ଏଥିରେ ଆସିପାରେ ବହୁ ପ୍ରସ୍ତାବରେ ଆପଣଙ୍କର ମୋହର ବାଜିପାରେ, ଯେଉଁଥିରେ କି ବିଭିନ୍ନ ସଂଗଠନର ଦାବି ବିଷୟରେ ମଧ୍ୟ ଆଲୋଚନା ହୋଇପାରେ। ଏବଂ ତା ସହିତ ବଡ଼ ଅପଡେଟ୍ ରହିଛି ଡିଏକୁ ନେଇ, ଯେଉଁ 4% ଡିଏ ବୃଦ୍ଧିକୁ ନେଇ କନଫର୍ମେସନ୍ ଆସିଯାଇଛି। ତା ସହିତ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଚିଠି ଆସିଛି, ତାକୁ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଦେଖିନେବା। ତ ଦେଖନ୍ତୁ, Directorate of Secondary Education Odisha ତରଫରୁ ଆଜି ଲେଟର ହେଇଛି ସମସ୍ତ ଡିଓମାନଙ୍କୁ ଅର୍ଗାନାଇଜିଂ କରିବା ପାଇଁ ମନ୍ଥଲି ମିଟିଂ। ହେଡ଼ମାଷ୍ଟର ଯେଉଁ ସେକେଣ୍ଡାରୀ ସ୍କୁଲ ରହିଛି, 10 ତାରିଖ ଦିନ ଆପଣଙ୍କର ମିଟିଂ କରିବା ପାଇଁ। ତ ଡାଇରେକ୍ଟରେଟ୍ଙ୍କ ଲେଟର ନମ୍ବର ଅନୁଯାୟୀ ତ କ'ଣ ପାଇଁ ମିଟିଂ ରଖାହେଇଛି ନା, in order to provide accessible and quality education to the children on all government and government aided high school ଯେଉଁ ରହିଛି 5T high school ଟ୍ରାନ୍ସଫର୍ମେସନରେ, ତ ତା'ର ଡିଟେଲ୍ସ ଗାଇଡ଼ଲାଇନ୍ ମଧ୍ୟ ପୂର୍ବରୁ ସେୟାର କରିଦିଆଯାଇଛି। ତେଣୁ ରିକ୍ୱେଷ୍ଟ କରାଯାଇଛି, ଯେଉଁ ହେଡ଼୍ ଟିଚର୍ସ ମାନେ ସେକେଣ୍ଡାରୀ ସ୍କୁଲର ଯେଉଁ ରହିଛନ୍ତି, ସେମାନେ ମେନସନ୍ ଡେଟ୍ ଅନୁଯାୟୀ ମିଟିଂ କରିବା ପାଇଁ ଲେଟରଟି କରିଛନ୍ତି। ତାପରେ ଗୁରୁତ୍ୱପୂର୍ଣ୍ଣ ଚିଠି, ଯେଉଁଟାକି Directorate of Elementary Education Odisha ଭୁବନେଶ୍ୱରରୁ ଆଜି ହେଇଛି। ସମସ୍ତ ଡିଓ ବିଓ ମାନଙ୍କୁ ଲେଟର କରାହେଇଛି। ରିଭାଇଜଡ କ୍ୟାଲେଣ୍ଡର ଆକ୍ଟିଭିଟିଜ୍ ଦିଆହେଇଛି, ଯେଉଁଥିରେ କି ଟିଚର ଟ୍ରାନ୍ସଫର ପଲିସି ରହିଛି, ତାକୁ ଅପଡେଟ୍ କରିବା ପାଇଁ। ତ ଭେରିଫିକେସନ୍ ଯେଉଁଟା ରହିଛି, ଡିଓ ବା ବିଓ 31/1/2024ରୁ 8/2/2024 ଭିତରେ କମ୍ପ୍ଲିଟ୍ କରିବେ। ମେଡ଼ିକାଲ କେସ୍ ଯେଉଁ ରହିଛି, ତାକୁ ମେଡ଼ିକାଲ ରିପୋର୍ଟ ଯେଉଁ ରିପୋର୍ଟ ଦେବ 12/2/2024ରେ। ମେଡ଼ିକାଲ ରିପୋର୍ଟ 27/2/2024 ସୁଦ୍ଧା ରିପୋର୍ଟ ଆସିବ। ତାପରେ ମେଡ଼ିକାଲ ରିପୋର୍ଟ ଅପଲୋଡ଼ିଂ କରିବ 28/2/2024 ସୁଦ୍ଧା। ତା ସହିତ DLTC ବା SLTC, ଯେଉଁଟାକି ଡିଷ୍ଟ୍ରିକ୍ଟ ଲେଭେଲ୍ ଟ୍ରାନ୍ସଫର କମିଟି ଏବଂ SLTC, State Level Transfer Committee, 29/2/2024ରେ ବସିବ। ଅର୍ଥାତ୍ ଏଇଟା ରହୁଛି ପୁଣି ଏକ ନୂଆ ରିଭାଇଜଡ କ୍ୟାଲେଣ୍ଡର, ଯେଉଁଥିରେ କି ସବୁ ଟିଚରମାନଙ୍କର ଟ୍ରାନ୍ସଫର ବାବଦରେ ଏଥିରେ ଉଲ୍ଲେଖ କରାହେଇଛି। ତାପରେ ଦେଖନ୍ତୁ, କିଛି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଦେଖିପାରୁଥିବେ, ମାଲକାନଗିରି ଡିଷ୍ଟ୍ରିକ୍ଟରେ ରେକମେଣ୍ଡ କରିଦେଇଛନ୍ତି ବିଓ। ସେଇଭଳି ଆପଣଙ୍କର ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମଧ୍ୟ ରେକମେଣ୍ଡ କରିଦେଇଛନ୍ତି ବିଓ। ତେଣୁ ଆପଣ ଆପଣଙ୍କର ଟ୍ରାନ୍ସଫର ଯେଉଁ ଆପ୍ଲାଏ କରିଥିଲେ ଅସେପା ମାଧ୍ୟମରେ, ତ ଅସେପା ସାଇଟ୍କୁ ଯାଇ ପୁଣି ଥରେ ଷ୍ଟାଟସ୍ ଚେକ୍ କରିନିଅନ୍ତୁ। ଯଦି ଆପଣଙ୍କର ବିଓ ପାଖରୁ ରେକମେଣ୍ଡ ହେଇଯାଇଥିବ, ତେବେ ଆପଣଙ୍କର ଅପେକ୍ଷା ରହିବ ଡିଓର ରେକମେଣ୍ଡେସନ୍। ଡିଓର ରେକମେଣ୍ଡେସନ୍ ହେଇଗଲା ପରେ ସୁନିଶ୍ଚିତ ଭାବେ ଆପଣଙ୍କର DLTC ମାଧ୍ୟମରେ ଟ୍ରାନ୍ସଫର ହେଇପାରିବ। ତାପରେ ଡିଏକୁ ନେଇ ବଡ଼ ଅପଡେଟ୍ ରହିଛି। ତା ସହିତ 5ରୁ ଦେଖନ୍ତୁ, 662 ବର୍ଗ ଶିକ୍ଷାନୁଷ୍ଠାନ ବନ୍ଦ ହେବ ବୋଲି ଚେତାବନୀ, ଅର୍ଥାତ୍ ଆନ୍ଦୋଳନକୁ ତୀବ୍ର କରିବେ ଅଧ୍ୟାପକ। ଆସନ୍ତା 5ରୁ ମହାଆନ୍ଦୋଳନ କରିବ 662 ବର୍ଗ କଲେଜ ସଂଘ। ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ରାଜ୍ୟର ପ୍ରତ୍ୟେକ ଜିଲ୍ଲାର କାର୍ଯ୍ୟକର୍ତ୍ତା ଯୋଗ ଦେଇ ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ନିଷ୍ପତ୍ତି ନେଇଥିବା କୁହାଯାଇଛି। ସଂଘର ସୂଚନା ଅନୁସାରେ ଦୀର୍ଘ ଏକ ବର୍ଷ ହେବ ଆନ୍ଦୋଳନ ଜାରି ରହିଛି। ସମାନ କାମକୁ ସମାନ ଗ୍ରେଡ୍ ପେ ଆଧାରରେ ଦରମା, ଏହି ବର୍ଗର କର୍ମଚାରୀଙ୍କୁ ଚାକିରି ସର୍ତ୍ତାବଳୀ ସହ ପେନ୍ସନ୍ ପରିସରଭୁକ୍ତ କରିବା, 2018 ଜିଓରେ ଉପକୃତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ଦରମା ଓ ବାଦ ପଡ଼ିଥିବା କର୍ମଚାରୀଙ୍କୁ ଅନୁଦାନ ପରିସରଭୁକ୍ତ କରିବା ଦାବିରେ ଗତ ଫେବୃଆରୀ 13ରୁ ଆନ୍ଦୋଳନ କରୁଛି ସଂଘ। 2022 ଜାନୁଆରୀରେ ପ୍ରକାଶିତ ଜିଓକୁ ହଠାତ୍ ବଦଳାଇ ସରକାର ଦୁଇ ବର୍ଗର କର୍ମଚାରୀଙ୍କ ମଧ୍ୟରେ ଏକ ଅସଙ୍ଗତି ସୃଷ୍ଟି କରିଛନ୍ତି। ଏହି ବର୍ଗର କର୍ମଚାରୀ ବରିଷ୍ଠ ହୋଇଥିଲେ ମଧ୍ୟ କନିଷ୍ଠକୁ ଅଧିକ ଦରମା ପ୍ରଦାନ କରାଯାଉଛି। ଏପରିକି 42 ଗ୍ରେଡ୍ ପେ ପାଉଥିବା କର୍ମଚାରୀଙ୍କ ଠାରୁ 46 ଗ୍ରେଡ୍ ପେ କର୍ମଚାରୀଙ୍କୁ କମ୍ ଦରମା ଦିଆଯାଉଛି। ଏ ସଂକ୍ରାନ୍ତରେ ସରକାରଙ୍କ ସହ ବିଭିନ୍ନ ସମୟରେ ଆଲୋଚନା ହୋଇଥିଲେ ମଧ୍ୟ ଆନ୍ତଃମନ୍ତ୍ରୀସ୍ତରୀୟ କମିଟି ଆଳରେ ସମୟ ଗଡ଼ାଇ ଚାଲିଛନ୍ତି। ଏହାର ପ୍ରତିବାଦରେ ଆସନ୍ତା ଫେବୃଆରୀ 4 ତାରିଖରୁ 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସମସ୍ତ ମହାବିଦ୍ୟାଳୟ ବନ୍ଦ ରହିବ। ସମସ୍ତ କର୍ମଚାରୀ ଲୋୟର ପିଏମ୍ଜିରେ ଦାବି ପୂରଣ ପର୍ଯ୍ୟନ୍ତ ବସି ରହିବେ। ଆବଶ୍ୟକ ହେଲେ ଆଗାମୀ 16 ତାରିଖରୁ ଆରମ୍ଭ ହେବାକୁ ଥିବା ଯୁକ୍ତ ଦୁଇ ପରୀକ୍ଷା ବର୍ଜନ କରାଯିବ ବୋଲି ସଂଘର ସଭାପତି ଗୋଲକ ନାୟକ ସମେତ ଦୁଇ ସାଧାରଣ ସମ୍ପାଦକ ପ୍ରମୁଖ ଜଣାଇଛନ୍ତି। ଆୟକର ସ୍ଲାବ୍ ପରିବର୍ତ୍ତିତ, କରଦାତା ଚାକିରିଆ ନିରାଶ। ନୂଆ ଆୟକର ସ୍ଲାବ୍ ରହିଛି।
0ରୁ 3 ଲକ୍ଷ ଥିଲେ ଯେଉଁ ଆୟ ଟଙ୍କାରେ ବାର୍ଷିକ ଭିତ୍ତିରେ ଟିକସ ପ୍ରତିଶତ 0% ରହିଛି। 3 ଲକ୍ଷରୁ 6 ଲକ୍ଷ ଥିଲେ 5% ଟିକସ ଦେବା ପାଇଁ ପଡ଼ିବ। 6ରୁ 9 ଲକ୍ଷ ଥିଲେ 10%, 9ରୁ 12 ଥିଲେ 15%, 12ରୁ 15 ଲକ୍ଷ ଥିଲେ 20%, 15 ଲକ୍ଷରୁ ଏବଂ ତାଠାରୁ ଅଧିକ ଥିଲେ 30% ଆପଣଙ୍କର ଟ୍ୟାକ୍ସ ଦେବା ପାଇଁ ପଡ଼ିବ। ସେଥିପାଇଁ କରଦାତା ଚାକିରିଆ ନିରାଶ। ତାପରେ ଦେଖନ୍ତୁ, ଆସନ୍ତାକାଲି ଅର୍ଥାତ୍ 3/2/2024 ତାରିଖ ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହେବ। ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। ତ ଏଠି ଆପଣଙ୍କର ଦେଖନ୍ତୁ ଦିଆହେଇଛି, ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ସହିତ ମନ୍ତ୍ରୀ ପରିଷଦ ବୈଠକ ମଧ୍ୟ ବସିବ। ଆସନ୍ତାକାଲି ରାଜ୍ୟ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବସିବ। ସନ୍ଧ୍ୟା 7ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିବାକୁ ଥିବା ବୈଠକରେ ବହୁ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ବାଜିବ। କ୍ୟାବିନେଟ୍ ପରେ ପରେ ମନ୍ତ୍ରୀ ପରିଷଦ ବୈଠକ ବସିବ। ଏଥିରେ କାମଚଳା ବଜେଟକୁ ମଞ୍ଜୁରୀ ମିଳିବ। ଆସନ୍ତା 5 ତାରିଖରୁ ବିଧାନସଭା ଅଧିବେଶନ ଆରମ୍ଭ ହେଉଥିବାରୁ କ୍ୟାବିନେଟ୍ ଓ ମନ୍ତ୍ରୀ ପରିଷଦ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ତ 5 ତାରିଖ ଯେଉଁ ବିଧାନସଭା ରହିଛି, ତ ତାକୁ ଲକ୍ଷ୍ୟ ରଖାଯାଇ ଆସନ୍ତାକାଲି କ୍ୟାବିନେଟ୍ ବୈଠକ ଡକାଯାଇଛି ଏବଂ ମନ୍ତ୍ରୀସ୍ତରୀୟବୈଠକ ମଧ୍ୟ ଡକାଯାଇଛି। ତ ଦେଖାଯାଉ ଆପଣଙ୍କର ଯେଉଁ ସଂଘମାନଙ୍କର ଦାବି ରହିଛି କେତେ ଦୂର ଆସନ୍ତାକାଲି ସୁଦ୍ଧା ପୂରଣ ହେଉଛି। ତାପରେ ଦେଖନ୍ତୁ, ଅଲ୍ ଇଣ୍ଡିଆ CPI IW ଯେଉଁ ଡିସେମ୍ବର 2023 ଯେଉଁ ଡିକ୍ରିଜ୍ ହେଇଛି 0.3 ପଏଣ୍ଟସକୁ ଏବଂ 1838.8ରେ ଆପଣଙ୍କର ରହିଛି। ତେଣୁ ଯେଉଁ ପ୍ରେସ୍ ରିଲିଜ୍ ଅନୁଯାୟୀ ଲେବର ବ୍ୟୁରୋ ତରଫରୁ ଡିଏ ବା ଡିଆର୍ ଯେଉଁ ରହିଛି ଜାନୁଆରୀ 2024, ତାହା କନଫର୍ମ ହେଇଯାଇଛି ଏଇ ରିଲିଜ୍ ଦ୍ୱାରା। ତ କ'ଣ କନଫର୍ମ ହେଇଛି ନା, ଏଇ ମାସ CPI IW 4% increase ହେବ DA DR ଜାନୁଆରୀ 2024 ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟୀମାନଙ୍କ ପାଇଁ ଏବଂ ପେନସନରମାନଙ୍କ ପାଇଁ, ଯେଉଁଟାକି 46ରୁ ଯାଇକି ସିଧା 50 ପରସେଣ୍ଟେଜ DA ବା ଡିଆର୍ ପହଞ୍ଚିବ ସେଭେନ୍ଥ CPC ଅନୁଯାୟୀ। ଅର୍ଥାତ୍ ଏଇ ଯେଉଁ ପ୍ରେସ୍ ରିଲିଜ୍ କରାଯାଇଛି, ତ ପ୍ରେସ୍ ରିଲିଜ୍ ଅନୁଯାୟୀ ଏଇଟା କନଫର୍ମେସନ୍ ଆସିଯାଇଛି ଯେ 4 ପରସେଣ୍ଟେଜ ଡିଏ ବୃଦ୍ଧି କରାଯିବ। ତେଣୁ ଯେଉଁ ଏକ୍ସପେକ୍ଟେସନ୍ ଥିଲା ଆଉ ଡିଏ ଡିଆର୍କୁ ନେଇକି ତା ଏଣ୍ଡ ହେଇଯାଇଛି। ତ 4 ପରସେଣ୍ଟେଜ ସୁନିଶ୍ଚିତ ଭାବେ ଡିଏ ବା ଡିଆର୍ ବଢ଼ିବାକୁ ଯାଉଛି। ତେଣୁ 50% DA DR ଯେଉଁ ରହିଛି 2024ରୁ କନଫର୍ମ ଦେଖିପାରୁଥିବେ, ନ୍ୟୁଜ୍ରେ ମଧ୍ୟ ଆସିଛି। ତା ଆପଣଙ୍କର କନଫର୍ମ ୱାର୍ଡ଼ ଲେଖା ହେଇଛି ଦେଖୁଥିବେ, and may be approved by the Union Cabinet in the next month in view of general election 2024କୁ ଲକ୍ଷ୍ୟ ରଖି ନିଶ୍ଚିତ ଭାବେ ଆସନ୍ତା ମାସ ଘୋଷଣା ହେଇପାରେ 4 ପରସେଣ୍ଟେଜ ଡିଏକୁ ନେଇ। ତ ସେତେ ପର୍ଯ୍ୟନ୍ତ ଅପେକ୍ଷା କରିବା, କ'ଣ ହେଉଛି ଦେଖିବା। ତା ସହିତ ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଆସିଛି ଅସେପା ଡାଇରେକ୍ଟରଙ୍କ ତରଫରୁ, ତାକୁ ଦେଖିନେବା।
ଲକ୍ଷେ ପିଲା କେବେ ଏକା ସାଥିରେ ଘଣ୍ଟେ ଭିତରେ ଅପଲୋଡ କରିନାହାନ୍ତି। ତ ତାକୁ ନେଇକି ଆମେ Guinness World Book of Record apply କରୁଛୁ। ଆମେ ଗୋଟେ ମୋ ସ୍କୁଲ ଅଭିଯାନ ତରଫରୁ ଗୋଟେ ଆମେ ଲିଙ୍କଟେ ଦେଇଛୁ, ସେଇ ଲିଙ୍କରେ ସେମାନେ ଅପଲୋଡ କରିବେ। ଆସନ୍ତା ମାସ ଫେବୃଆରୀ 3, 4 ଏବଂ 5ରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ହେବାକୁ ଯାଉଛି। ତ ସେଇଥିରେ ଆମର ଓଡ଼ିଆ ଭାଷାକୁ ନେଇକି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମର ସ୍କୁଲମାନଙ୍କରେ ମଧ୍ୟ ହେବ। 3 ତାରିଖ ଦିନ ସ୍କୁଲ ଲେଭେଲରେ, 4 ତାରିଖ ଦିନ ବ୍ଲକ ଲେଭେଲରେ ଏବଂ 5 ତାରିଖ ଦିନ ଡିଷ୍ଟ୍ରିକ୍ଟ ଲେଭେଲରେ ପ୍ରୋଗ୍ରାମ ସବୁ କରାଯିବ। ଆଉ ଆମର ଏଇ ଚଳିତ ଶିକ୍ଷାବର୍ଷରେ ଆମେ ଓଡ଼ିଆ ଭାଷାକୁ ନେଇକି ସାହିତ୍ୟ ସୃଜନୀ କ୍ଲବ ସବୁ ହାଇସ୍କୁଲ ମାନଙ୍କରେ କରିଥିଲୁ, ଯେଉଁଟା ଆମର ହାଇସ୍କୁଲ ଟ୍ରାନ୍ସଫର୍ମେସନ ଅଣ୍ଡର 5Tର ଗୋଟେ ଆସ୍ପିରେସନାଲ କମ୍ପୋନେଣ୍ଟ ଥିଲା। ତ ସେଇଥିରେ ତାର ଗୋଟେ କମ୍ପୋନେଣ୍ଟ ଥିଲା କି ପିଲାମାନେ ନିଜର ସାହିତ୍ୟ କେମିତି କଳା ତାକୁ ସେମାନେ ପ୍ରସ୍ଫୁଟିତ କରିବା ପାଇଁ ସେମାନେ ତାଙ୍କର ସବୁ ଲେଖା ଲେଖିବେ, ତାଙ୍କର ସ୍କୁଲର ଯେଉଁ ୱାଲ୍ ମ୍ୟାଗାଜିନ୍ ଅଛି ସେଇଥିରେ ମଧ୍ୟ ଛାପିବେ। ଆଉ ଏଇଟା ତାଙ୍କର କରିକୁଲମର ପାର୍ଟ ହେବ ଏବଂ ଇଭାଲୁଏସନର ମଧ୍ୟ ପାର୍ଟ ହେବ। ତ ଏବେ ଆମର ଯେଉଁ ଗିନିସ୍ ୱାର୍ଲଡ ବୁକ୍ ରେକର୍ଡ କଥା ଆପଣ ଯେଉଁ କହୁଛୁ, ଏଇଟା ଆସନ୍ତା ଆମର 2 ତାରିଖ ଦିନ ପାଖାପାଖି ଲକ୍ଷେ ପିଲା ଗୋଟିଏ ମାନେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ, ଗୋଟେ ଘଣ୍ଟା ମଧ୍ୟରେ ସେମାନେ ଯେଉଁ ତାଙ୍କର ସାହିତ୍ୟ ସୃଜନୀରେ ତାଙ୍କର ଯେଉଁ ଲେଖା ଲେଖିଛନ୍ତି, ସେଥିରେ ତାଙ୍କର ନାଁ, ତାପରେ ତାଙ୍କର ଫଟୋ, ସେ ବହିର ଟାଇଟଲ ଏବଂ ସେ ଏଣ୍ଟାୟାର ବହିର ଫଟୋଗ୍ରାଫ ସହିତ ତାଙ୍କର ଉଠେଇବେ ଫଟୋ, ଆଉ ତାକୁ ସେମାନେ ଫେସବୁକରେ ଅପଲୋଡ କରିବେ। ତ ଏଇଟା ସାଇମଲଟେନିୟସଲି ଥ୍ରୁ ଆଉଟ୍ ଦ ଷ୍ଟେଟ୍, ପୁରା ଓଡ଼ିଶା ରାଜ୍ୟ ଭିତରେ ପାଖାପାଖି ଲକ୍ଷେ ପିଲା ଘଣ୍ଟେ ଭିତରେ ମ୍ୟାକ୍ସିମମ୍ ନମ୍ବର ଫଟୋ ଅପଲୋଡ କରିବେ। ତ ଆମେ ଗିନିସ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ଯାଉଛୁ କି ନିଜେ ଲେଖିଥିବା ପିଲାମାନେ ନିଜେ ଯେଉଁ ସାହିତ୍ୟ ତାଙ୍କର ନିଜର ଯାହା ଲେଖିଛନ୍ତି, ତାକୁ ଧରିକି ଗୋଟେ ଗୋଟେ ବହି ଲେଖିଛନ୍ତି, ସେ ବହିର ଟାଇଟଲ ହେଲା, ସେ ବହିର ଫଟୋ ହେଲା, ସହିତ ତାଙ୍କର ନିଜର ଫଟୋ ଲକ୍ଷେ ପିଲା କେବେ ଏକା ସାଥିରେ ଘଣ୍ଟେ ଭିତରେ ଅପଲୋଡ କରିନାହାନ୍ତି। ତ ତାକୁ ନେଇକି ଆମେ ଗିନିସ୍ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ଆପ୍ଲାଏ କରୁଛୁ। ଆମେ ଗୋଟେ ମୋ ସ୍କୁଲ ଅଭିଯାନ ତରଫରୁ ଗୋଟେ ଆମେ ଲିଙ୍କଟେ ଦେଇଛୁ, ସେଇ ଲିଙ୍କରେ ସେମାନେ ଅପଲୋଡ କରିବେ।